ହଁ ଆଜ୍ଞା, ନମସ୍କାର। ଆପଣଙ୍କର କାର୍ଯ୍ୟକ୍ରମ କଳାକାର ସାକ୍ଷାତକାରକେ ପୁଣି ଥରେ ସ୍ୱାଗତ କରୁଛେ। ଏଇଟା ହଉଛେ 13 ନମ୍ବର ଭାଗ। ଇ 13 ନମ୍ବର ଭାଗ ନେ ଏମିତି ଜଣେ ମୁଇଁ କଳାକାରକେ ପାଇଛେ ଯେ ଆପଣମାନେ ବି ତାଙ୍କେ ଜାଣିଥିବେ। ସେ ଜଣେ ନାୟିକା ଭୂମିକାରେ ବହୁତ ଚର୍ଚ୍ଚିତ। ସେ ଆର କେ ନୁହେଁ ସାର୍, ଆପଣମାନଙ୍କର ପରିଚିତ କଳାକାର। ସେ ଭିନ୍ନ ଭିନ୍ନ ଗାଁରେ ଭିନ୍ନ ଭିନ୍ନ ରଙ୍ଗମଞ୍ଚରେ ନାଟ କରିଛନ୍। ଇ ଯଦି ସେ ଅଭିନୟ ଦୁନିଆକେ ଦେଖମା ବେଲେ ନାଟକ ଦୁନିଆକେ ହଉ, ଯାତ୍ରା ଜଗତକେ ହଉ କି ଫିଲ୍ମ ଦୁନିଆକେ ହଉ, ଯଦି ସେ ବହୁତ ଚର୍ଚ୍ଚିତ ଥିସି ବେଲେ ନାୟିକାର ହିଁ ଚର୍ଚ୍ଚିତ ଥିସି। ସେ ଭଳିଆ ଜଣେ ମୁଇଁ ଆଜି ନାୟିକାକେ ପାଇଛେ। ଆସୁନ୍ ସେ ଆଜ୍ଞାକେ ସ୍ୱାଗତ କର୍ମାରୁ ତାଙ୍କର ମୁହଁରୁ ହିଁ ଶୁଣମା ତାଙ୍କର ପରିଚୟଟା।
ନମସ୍କାର ଆଜ୍ଞା।
ଯାହା ହଉ ସାର୍, ଇ ଗୌତମ କମ୍ପ୍ୟୁଟର କଥା ରଖିକରି ଆମର ଚ୍ୟାନେଲ ମାଧ୍ୟମରେ ଆସିଲେ।
ଆଜ୍ଞା।
ଯେ ଆପଣକେ ପଚାରବି ସାର୍ ଯେ ପ୍ରଥମେ ଆପଣଙ୍କର ନାଁ ଟିକେ କହିଲେ ବହୁତ ସୁନ୍ଦର ହେତା।
ଠିକ ଅଛି ଆଜ୍ଞା। ସର୍ବପ୍ରଥମେ ମା ଲଙ୍କେଶ୍ୱରୀ, ଜୁନାଗଡ଼ ଇଷ୍ଟଦେବୀ ମା ଲଙ୍କେଶ୍ୱରୀକୁ କୋଟି କୋଟି ଦଣ୍ଡବତ। ମୋ ଘର ହେଲା ଜୁନାଗଡ଼, ପଡ଼ା ହେଲା ଚମଡ଼ାବନ ପଡ଼ା, ଆଉ ମୋ ନାଁଟା ହେଲା ଅଜୟ ବାଣୁଆ।
ବହୁତ ସୁନ୍ଦର କଥା ଦର୍ଶକ ବନ୍ଧୁ, ଆଜ୍ଞା ଠାରୁ ତ ଶୁଣିଲେ ତାଙ୍କର ନାଁ ଗାଁଟା ବା ପରିଚୟଟା। ଆଜ୍ଞା, ମୁଇଁ ପ୍ରଥମ ଆପଣକେ ପଚାରିବି ଯେ ଏଇ ନାଟ୍ୟ ଜଗତରେ ମାନେ କାର ପ୍ରଚେଷ୍ଟାରେ ଆସିଲେ ଆଉ କେବେଠାରୁ ନାଟ କଲେ, ଦର୍ଶକ ବନ୍ଧୁ କହିଲେ ବହୁତ ସୁନ୍ଦର ହେତା ସାର୍।
ଠିକ ଅଛି ଆଜ୍ଞା। ଦେଖ ଆଜ୍ଞା, ମୋର ଗୋଟେ ସ୍ୱପ୍ନ ଥିଲା ଆଜ୍ଞା।
ଆଜ୍ଞା।
ମୁଇଁ ତ ନାଟକେ ସେତେବେଳେ ବହୁତ ଭଲ ପାଉଥିଲି ଆଜ୍ଞା।
ଆଜ୍ଞା।
ଛୋଟ ବେଲେ ନାଟ ମାନେ ଆମ ଗାଁ ପାଖ ପାଖ ହେ ଆଜ୍ଞା।
ଆଜ୍ଞା।
ସବୁବେଳେ ମୁଇଁ ଦେଖିଛେଁ।
ଆଜ୍ଞା।
ମୋ ଜେଜେମା ମତେ ଦେଖାଇ ନିଅନ୍।
ଆଜ୍ଞା।
ତାପରେ ମୋର ଗୋଟେ ସ୍ୱପ୍ନ ଥିଲା, ମୁଇଁ ଗୋଟେ ଏନ୍ତା ଗୋଟେ ଅଭିନୟ କରବି, ଏନ୍ତା ରୋଲ କରବି ବୋଲି ଗୋଟେ ସ୍ୱପ୍ନ ଥିଲା।
ଆଜ୍ଞା। ଆଜ୍ଞା।
ଯେତେବେଳେ ମୁଇଁ ବଡ଼ ହେଲି, ଦଶମ କ୍ଲାସ ପଢ଼ିଲି, ତାପରେ ମୁଇଁ ନାଟ୍ୟ ଜଗତରେ ପାଦ ଦେଲି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତାପରେ ଆମର ଗୁରୁ ସୁଧାଂଶୁ ଶେଖର ବେହେରାକୁ,
ଆଜ୍ଞା, ସେ ଗୁରୁକେ ଆମେ ମୁଣ୍ଡିଆ ମାରୁଛୁ। ଯାହା ହଉ, କଳାହାଣ୍ଡି ଲାଗି ଗୋଟେ ଗୌରବ କଥା, ଜଣେ କଳାକାରକେ ଆଣିଲେ। ଆଜ୍ଞା।
ତାଙ୍କୁ ଟିକେ କହିଲି ଯେ ମୁଁ ଥରୁଟିଏ ନାଟକ ଜଗତ ପାଇଁ ସୁଯୋଗ ଦିଅ ନାୟିକା ଭୂମିକାରେ ବୋଲିକରି କହିଲି।
ମାନେ ଗୁରୁକେ ପ୍ରଥମ କହିଲେ?
ହଁ ଆଜ୍ଞା।
ବହୁତ ସୁନ୍ଦର କଥା।
ତାପରେ ସେ ଆଜ୍ଞା କେନ୍ତା ମତେ କନସରଗୁଡ଼ା ନାୟିକା ଭୂମିକା ଦେଲେ।
ଆଜ୍ଞା, ଏଟା କମ ସନଗୁଡ଼ା କେନ୍ ବ୍ଲକ ଯାଉଛି ସାର୍?
ଆମ ଜୁନାଗଡ଼ ବ୍ଲକ ନା।
ଆଜ୍ଞା।
ଆଜ୍ଞା। ତାପରେ କନସରଗୁଡ଼ାରେ ମୁଇଁ ନାୟିକା ଭୂମିକା ଅଭିନୟ କଲି।
ମାନେ ପ୍ରଥମ ହଉଛି ଆମ ନାୟିକାରୁ ଆରମ୍ଭ କଲେ?
ହଁ, ନାୟିକାରୁ ଆରମ୍ଭ କଲି।
ଆଜ୍ଞା।
ଆଜ୍ଞା। ତାପରେ ସେ ନାଟକର ନାମ ହେଲା ହରିଣ ନଦୀ ଧରା ସ୍ୱାମୀ ମାଂସରେ ଭୋଜି।
ଆଜ୍ଞା।
ଆଜ୍ଞା।
ମାନେ ଗୁରୁଟା ହଉଛି ଯେନ୍ ନାଁଟା କହିଲେ, ଆଉ ଥରେ କହିଲେ ଭଲ ତ।
ସୁଧାଂଶୁ ଶେଖର ବେହେରା।
ଆଜ୍ଞା, ବହୁତ ସୁନ୍ଦର କଥା ଦର୍ଶକ ବନ୍ଧୁ।
ଆଜ୍ଞା।
ଯାହା ହଉ, ନିଜର ମନ ବଳ ଥିଲେ ଏ ଦୁନିଆରେ କିଛି ଅସମ୍ଭବ ନାହିଁ।
ଆଜ୍ଞା।
ସେ ଭଳିଆ ଯଦି ସେ ଗୁରୁକେ ନେଇ କହିଥିତେ ବେଲେ ଆଜି ଆଜ୍ଞା ଜଣେ ନାୟିକା ଭୂମିକା ନେଇ କରିପାରିଥିତେ।
ଆଜ୍ଞା।
ସେ ଭଳିଆ ଆପଣ ନାଟ କଲେ ପ୍ରଥମ ଯେ ଆମକୁ ଦର୍ଶକ ବନ୍ଧୁ, ମୁଇଁ ଆଜ୍ଞାକେ କହିବି ଯେ ପ୍ରଥମ ଗୀତଟା ଯଦି ସେ ଶୁଣାଲେ ବହୁତ ସୁନ୍ଦର ହେତା।
ଠିକ ଅଛି ଆଜ୍ଞା।
ସଖୀ ମେଲାରେ ପ୍ରିୟ ସଜନୀ, ଭାସି ଉଠାଇ ସୁର ରାଗିଣୀ, ସଖୀ ମେଲେ ହେମ ବରନୀ, ହୋ ହୋ ସଖୀ ମେଲେ ହେମ ବରନୀ, ରୂପ କାମିନୀ ଭରା ଯୌବନୀ, ରୂପ କାମିନୀ ଭରା ଯୌବନୀ, ସଖୀ ମେଲେ ହେମ ବରନୀ, ହୋ ହୋ ସଖୀ ମେଲେ ହେମ ବରନୀ।
ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ସୁନ୍ଦର ଲାଗଲା, ମତେ ବି ଭଲ ଲାଗଲା, ଦର୍ଶକ ବନ୍ଧୁକେ ମନକେ ବି ଛୁଇଥିବି। ଆଉ ଥରେ ମୁଇଁ ଗୁରୁକେ ମୁଣ୍ଡିଆ ମାରୁଛି, ମତେ ବହୁତ ସୁନ୍ଦର ଲାଗଲା ଏଇ ଗୀତଟା। ଆଜ୍ଞା, ସେନ ତ ଆପଣ ନାୟିକା ରୋଲ କଲେ।
ଆଜ୍ଞା।
ଯେ କେତେ ବର୍ଷ ଖଣ୍ଡେ ସେନ ନାଟଟା ଚାଲିଲା ସାର୍?
ସେନେ 3 ବର୍ଷ କଲି ଆଜ୍ଞା।
ଆଜ୍ଞା। ଆଉ 3 ବର୍ଷ ପରେ ତ କଲେ, ଯେ କେନ୍ ନାଟକ ଗଲେ କି ଆପଣ ବ୍ୟାକ୍ ରହିଗଲେ?
ହଁ। ନାଇଁ ଆଜ୍ଞା, 3 ବର୍ଷ ପଲା ପରେ ମୁଇଁ ପ୍ରତ୍ୟେକ ନାଟ ବେଲେ କୁମାରୀ ନାଟନେ ଗଲି, ତାପରେ ଗଲି ଲଚିପୁର ଗଲି, ତାପରେ ତୁର୍କେଲରେ ଅଭିନୟ କଲି ଆଜ୍ଞା।
ଆଜ୍ଞା। ଆଜ୍ଞା।
ତୁର୍କେଲର ନାଟ ହେଲା କହଲେ ସଜନୀ କିଏ ତ ବର ଫେରି ଆସିବେ ମୋ ଜଗା ବଲିଆ।
ଏଟା ଗୁରୁ କିଏ ଲିଖିଥିଲେ?
ଗୁରୁ ଶ୍ରୀ ମହେନ୍ଦ୍ର ଦୁର୍ଗା।
ମହେନ୍ଦ୍ର ଦୁର୍ଗା।
ଆଜ୍ଞା।
ଯାହା ହଉ, ଗୁରୁକେ ଆମ ଆଉ ଥରେ ମୁଇଁ ପ୍ରଣିପାତ କରୁଛେ। ଯାହା ହଉ ଆଜ୍ଞା, ମାନେ ଡାକଲେ ବୋଲି କରି।
ଆମର କଳାହାଣ୍ଡି ଲାଗି ବି ଗୌରବ କଥା ଆଜ୍ଞା, ଆଉ ଥରେ ହିରୋଇନ କଲେ, ତାର ସଙ୍ଗେ ସଙ୍ଗେ ଅଭିନୟ ଦୁନିଆରେ ପାଦ ଦେଲେ। ଏ ସାର୍, ସେନ କେନ୍ ରୋଲ କରିଥିଲେ? ନାୟିକା ହିଁ?
ନାୟିକା ହିଁ କରିଥିଲି ଆଜ୍ଞା।
ବହୁତ ସୁନ୍ଦର କଥା ଦର୍ଶକ ବନ୍ଧୁ, ଆଜ୍ଞା ଯେନ୍ ଯାଉଛନ୍ ନାୟିକା ହିଁ କରୁଛନ୍।
ହଁ।
ତାର କିଛି ସୁନ୍ଦର କଥା ନାଇଁ ନା, ଏଇଟା ବହୁତ ସୁନ୍ଦର କଥା ଯେ ସେନ ଡାୟଲଗ ଯଦି ସେ କିଛି ଶୁଣାଲେ ଭଲ ହେତା।
ଆଜ୍ଞା। ଠିକ ଅଛି ଆଜ୍ଞା। ଆଲୋ ଏ ସାଙ୍ଗମାନେ, ଏଇ ଝରଣାର କୁଲୁକୁଲୁ ନାଦ, ପକ୍ଷୀମାନଙ୍କ ମିଠା ସ୍ୱର ଶୁଣି ମନ ମୋ ଆନନ୍ଦରେ ପୁଲକିତ ହେଇ ଉଠୁଛି। ଏଇ ସମୟରେ ସେଇ ମୋ ସ୍ୱପ୍ନର ନାୟକ ଥାନ୍ତା, ମନ ମୋ କେତେ ଆନନ୍ଦ ଲାଗିଥାନ୍ତା ଲୋ ସଖୀ।
ସାର୍, ଯେ ଯେତେବେଳେ ଆପଣ ଲଚିପୁର ଗଲେ, ତାର ସଙ୍ଗେ ସଙ୍ଗେ କୁମାରୀ ଗଲେ, ଯେ ଆପଣଙ୍କୁ ଏଇଟା କିଏ ଡାକିଥିଲେ?
ଆଜ୍ଞା। ଆଜ୍ଞା। ଏଇଟା ସେ ଗୁରୁମାନେ ଥିଲେ ନେଇଥିଲେ ନା ଆଜ୍ଞା।
ଆଜ୍ଞା।
ଲଚିପୁର ବିଜୟ ଗୋପାଳ।
ଆଜ୍ଞା, ହଁ ସାର୍।
ଆଜ୍ଞା।
ତ ସେ ଗୁରୁ ବି ବହୁତ ସୁନ୍ଦର ଲେଖା ହେଇଛି, ମୁଇଁ ବି ଅନେକ ନାଟ ଦେଖିଛେ। ତାର ସଙ୍ଗେ ସଙ୍ଗେ ସେ ଗୁରୁକେ ଆଉ ଥରେ ମୁଇଁ ପ୍ରଣିପାତ କରୁଛେ ଯେ ସାର୍, ସେନ ତ ଲଚିପୁର କଲେ, ତାର ସଙ୍ଗେ ସଙ୍ଗେ କୁମାରୀ କଲେ, ଆଉ ତାପରେ କେନ?
ଆଜ୍ଞା। ତାପରେ କୁମୁଡ଼ି ନାଟକେ ଗଲି ଆଜ୍ଞା।
କୁମୁଡ଼ି ଆମର।
ହଁ, କୁମୁଡ଼ି କଲା।
ଆଜ୍ଞା, କୁମୁଡ଼ି କଲା ଯେନ୍ ଗୁରୁ ଆମର ଶ୍ରୀଯୁକ୍ତ ଅଜିତ ଦାସ।
ଶ୍ରୀଯୁକ୍ତ ଅଜିତ ଦାସ।
ସେନ କେନ୍ ରୋଲ କଲେ?
ଅଜିତ ଦାସ ଗୁରୁ। ସେନେ ନାୟିକା ଭୂମିକା କଲି।
ସେନ ବି ନାୟିକା କଲେ।
ଆଜ୍ଞା।
ବହୁତ ସୁନ୍ଦର କଥା ଦର୍ଶକ ବନ୍ଧୁ। ଯାହା ହଉ, ଯଦି ମଣିଷ ଜୀବନରେ ବଞ୍ଚବାକେ ହେଲେ କଳା, ସଂସ୍କୃତି, ପରମ୍ପରା ନେଇକରି ହିଁ ବଞ୍ଚବାକେ ପଡ଼୍ସି। ସେ ଭଳିଆ ଜଣେ ଆଜି ଆଜ୍ଞା କଳା ସଂସ୍କୃତିକେ ନେଇକରି ହିଁ ଭିନ୍ନ ଭିନ୍ନ ଢଙ୍ଗରେ ଭିନ୍ନ ଭିନ୍ନ ଅଭିନୟ କରୁଛନ୍। ଇତାର ସୁନ୍ଦର କଥା କେନ ନାଇଁ ନା। ଯାହା ହଉ, ସେନ କୁମୁଡ଼ିରେ କିଛି ଗୀତ ମନେ ଅଛି କି ସାର୍?
ଠିକ ଅଛି ଆଜ୍ଞା।
ସଖୀ ସଖୀ ଆମେ ହଇଣ ମେଳା ମକର ବଉଲା, ତୁ ବି କୁଆଁରୀ ମୁଁ ବି କୁଆଁରୀ ଖାଉଛି ଏପରି କୁଲା, ବେକର ବଉଲା ବେକର ସାଙ୍ଗଟା ଡାକୁଛି ଝରଣା କୁଲା, ବଉଲା ଏ ବଉଲା ଏ ବଉଲା, ଆସ ଆସ ଆମେ ଖେଳିବା ଖେଳା ମକର ବଉଲା। ସଖୀ ସଖୀ ଆମେ ହଇଣ ମେଳା ମକର ବଉଲା।
ଶୁଣ ଶୁଣ ସଜନୀ, ମୋର ମନ କାହାଣୀ ଖୋଲି କହି ହୁଏନି ଏକା ବିତେ ଯାମିନୀ। ଶୁଣ ଶୁଣ ଲୋ ସଜନୀ, ହୋ ମୋର ଏ ମନ କାହାଣୀ। ଶୁଣ ଶୁଣ ସଜନୀ, ମୋର ମନ କାହାଣୀ ଖୋଲି କହି ହୁଏନି ଏକା ବିତେ ଯାମିନୀ। ଶୁଣ ଶୁଣ ଲୋ ସଜନୀ, ହୋ ମୋର ଏ ମନ କାହାଣୀ।
ବହୁତ ବହୁତ ଧନ୍ୟବାଦ ସାର୍।
ଆଜ୍ଞା।
ମତେ ବି ବହୁତ ଭଲ ଲାଗିଲା, ଦର୍ଶକ ବନ୍ଧୁକେ ବି ମନକେ ଛୁଇଁଥିବା।
ଆଜ୍ଞା।
ତାର ସଙ୍ଗେ ତ କୁମୁଡ଼ି କଲେ ସାର୍।
ଆଜ୍ଞା।
କୁମୁଡ଼ିରୁ ଆରୁ କେନ କଲେ କି ଆପଣ ବ୍ୟାକ୍ ରହିଗଲେ?
ବେକ୍ ନେଇ ନା, ତାପରେ ମୁଇଁ ବରଗାଁ ଗଲି ଆଜ୍ଞା।
ବରଗାଁ କୁମୁଡ଼ିରେ କେତେ ବର୍ଷ କଲେ ଆପଣ?
କୁମୁଡ଼ିରେ ଗୋଟେ ସିଜନ ଖାଲି କରି, ଦଶହରା ସିଜନ।
ଗୋଟେ ସିଜନ। ଆଉ ଲଚିପୁର?
ଲଚିପୁରରେ ତ ଏଟା ଖୁବ ଦିନର କଥା।
ଆଜ୍ଞା।
ହେଟା ଗୋଟେ ସିଜନ ହେଟା ବି କଲି।
ଆଉ କୁମାରୀ?
କୁମାରୀ ବି ଗୋଟେ ସିଜନ ଆଜ୍ଞା।
ଗୋଟେ ସିଜନ।
ହଁ।
ଏବେ ବର୍ତ୍ତମାନ ବରଗାଁରେ କରୁଛନ୍।
ବରଗାଁରେ କରୁଛି ଆଜ୍ଞା।
ବରଗାଁରେ ନାଟର ନା କାଣା ଅଛି?
ବରଗାଁ ନାଟର ନାଁ ହେଲା ଝିଅ ଶାଶୁଘର ଅଳପ ବାଟ।
ଝିଅ ଶାଶୁଘର ଅଳପ ବାଟ।
ସେ ନାଟକୁ ଲେଖିଛନ୍ତି ଶ୍ରୀ ଗୁରୁ ହୁକମତ ନାଗେଶ।
ହୁକୁମତ ନାଗେଶ।
ଆଜ୍ଞା।
ସେ ଆଉ ଥରେ ମୁଣ୍ଡିଆ ମାରୁଛୁ।
ଆଜ୍ଞା।
ଯାହା ହଉ, ଆପଣଙ୍କ କଳାଟା ଭିନ୍ନ ଭିନ୍ନ ରଙ୍ଗମଞ୍ଚରେ ଭିନ୍ନ ଭିନ୍ନ କଳା ଦେଖୁଛନ୍। ସେଟାର କିଛି ମାନେ ଲଚିପୁର କଲେ, ତାର ସଙ୍ଗେ କୁମାରୀ କଲେ, ତାପରେ କୁମୁଡ଼ି କଲେ, ବରଗାଁ କଲେ, ଭିନ୍ନ ଭିନ୍ନ ଗାଁରେ ଭିନ୍ନ ଭିନ୍ନ କଳା ଦେଖୁଛନ୍।
ଆଜ୍ଞା।
ସାର୍, ଆଉ ଥରେ ମୁଇଁ ପଚାରବି ଯେ ବରଗାଁର ସେନ କେନ୍ ରୋଲ କରୁଛନ୍?
ସେନେ ନାୟିକା ଭୂମିକା କରୁଛି ଆଜ୍ଞା।
ସେନ ବି ନାୟିକା।
ଆଜ୍ଞା।
ବହୁତ ସୁନ୍ଦର କଥା ଦର୍ଶକ ବନ୍ଧୁ।
ଆଜ୍ଞା।
ଆଜ୍ଞା ଯେନ୍ ବି ଯାଉଛନ୍ ନାୟିକା ହିଁ ଏକା କରୁଛନ୍।
ଆଜ୍ଞା।
ଯେ ବରଗାଁରେ ଅତି କମରେ କେତେ ବର୍ଷ କରୁଛନ୍ ଏଟା?
ଇ ବର୍ଷ ତ ବାଦ ଦେଇଛନ୍ ସାର୍।
ପ୍ରଥମ?
ପ୍ରଥମ କରି।
ଆଜ୍ଞା।
ହଁ।
ଯେ ବରଗାଁରେ ଆପଣ କିଏ ଡାକିଲେ?
ବରଗାଁରେ ହଁ ହୁକମତ ନାଗେଶ ଡାକିଛନ୍ ମତେ।
ଆଜ୍ଞା, ସେ ଗୁରୁ ହିଁ ଡାକିଲେ।
ହଁ।
ଯାହା ହଉ, ଗୁରୁକେ ଆମର ଗୌତମ କମ୍ପ୍ୟୁଟର ୟୁଟ୍ୟୁବ ଚ୍ୟାନେଲରୁ ଆଉ ଥରେ ମୁଣ୍ଡିଆ ମାରୁଛେ। ଯାହା ହଉ, କଳାହାଣ୍ଡି ଲାଗି ଗୋଟେ ଏଇଟା ଗୌରବ କଥା।
ଆଜ୍ଞା।
ସେ ଜାଣିପାରିଲେ ଯେ କଳାହାଣ୍ଡିରେ ଏମିତି ଜଣେ କଳାକାର ଅଛନ୍ ଜୁନାଗଡ଼ ବ୍ଲକରେ, ସେଟା ଜାଣିକରି ଡାକିଥିବାରୁ ମୁଇଁ ଆପଣକେ ଧନ୍ୟବାଦ ଦଉଛେ। ଯେ ସାର୍, ସେନର ନାୟିକା ତ କଲେ, ତାର ସଙ୍ଗେ ସଙ୍ଗେ କିଛି ଗୀତ ଆରେ ଡାଇଲଗ ଶୁଣାଲେ ବହୁତ ସୁନ୍ଦର ହେତା।
ଠିକ ଅଛି ଆଜ୍ଞା। ଆଲୋ ଏ ସଖୀମାନେ, ଏଇ ଦେଖ, ଏ ସେବତୀ ଫୁଲ ଗୁଡାକ କେମିତି ପେନ୍ତା ପେନ୍ତା ହୋଇ ଫୁଟିଛି, ଆଉ ଏ ପାଗଳ ଭଅଁରା ଗୁଡାକ ତାକୁ ଖୁମ୍ପି ଖୁମ୍ପି ସବୁ ରସ ଖାଇଯାଉଛି। ଏ ସାଙ୍ଗମାନେ, ଆସଲ ଆସ, ଏଇ ଦେଖିପାରୁଛ ନା ଏ ସୂର୍ଯ୍ୟଗାମୀ ଅସ୍ତକିରଣଟା କେତେ ସୁନ୍ଦର ଲାଗୁଛି ଲୋ ସଖୀ। ଏ ସାଙ୍ଗମାନେ, ଆମେ ସମସ୍ତେ ଏଠାରେ ରୁଣ୍ଡ ହୋଇଥିବାରୁ ମନଟା ଆହୁରି ଆନନ୍ଦ ଲାଗୁଛି। ଆସଲ ଆସ, କିଛି ସମୟ ପାଇଁ ଏ ଉଦ୍ୟାନରେ ଭ୍ରମଣ କରିନେବା।
ମେଲେ ଆସେ ଗଜଗାମିନୀ, ସଖୀ ମେଲେ ଆସେ ଗଜଗାମିନୀ, ଅଲି ଅଳ ସୁକୁମାରୀ ରାଧା ନନ୍ଦିନୀ, ଅଲିଅଳ ସୁକୁମାରୀ ରାଧା ନନ୍ଦିନୀ। ରୁଣୁ ଝୁଣୁ ପାଦର ବାଜଇ, ରୁଣୁ ଝୁଣୁ ନୂପୁର ବାଜଇ, ଘୁଙ୍ଗୁର ତାଳେ ତାଳେ ମନ ମୋର ନାଚଇ, ଘୁଙ୍ଗୁର ତାଳେ ତାଳେ ମନ ମୋର ନାଚଇ। ରତ୍ନାକର ଅଟନ୍ତି ଯେ ମୋ ପିଅର, ନୟନ ପିଚୁଳା ରାଧା ମୁଁ ଯେ ତାଙ୍କର। 16 17 ମୋର ଯୁବା ବୟସ, ହାତରେ ମେହେନ୍ଦି ମୁଣ୍ଡେ ଗୁଗୁଳା କେଶ। ମୁଁ ରାଜ ଉଆଁସୀ ମୁଁ 16 ବୟସୀ, ମୁଁ ରାଜ ଉଆଁସୀ ମୁଁ 16 ବୟସୀ, ଗୁଣୁ ଗୁଣୁ ବିତି ଯାଏ ଦାମିନୀ, ଅରିଅଳ ସୁକୁମାରୀ ରାଧା ନନ୍ଦିନୀ, ଅରିଅଳ ସୁକୁମାରୀ ରାଧା ନନ୍ଦିନୀ।
ବହୁତ ବହୁତ ଧନ୍ୟବାଦ ସାର୍।
ଠିକ ଅଛି।
ଯାହା ହଉ, ମୋର କଥାରେ କରି ଦର୍ଶକ ମାନକେ ଗୀତଟା ଶୁଣାଲେ, ମତେ ବି ମନକେ ଛୁଇଲା, ଦର୍ଶକ ବନ୍ଧୁ କି ମନକେ ଛୁଇବା।
ଆଜ୍ଞା।
ଆଜ୍ଞା, ମୁଇଁ ଆଉ ଥରେ ପଚାରିବି ସାର୍, ଯେତେବେଳେ ତ ଆପଣ କଳାକାର ଜୀବନଟା ଆରମ୍ଭ କଲେ, ଯେ ପରିବାର କିଛି ବାଧାବିଘ୍ନ କେବେ ଘଟିଥିଲା କି ସାର୍?
ନେଇ ସାର୍, ପରିବାରର ସମସ୍ତେ ଲୋକ ମତେ ସପୋର୍ଟ କରନ୍।
ବହୁତ ସୁନ୍ଦର କଥା ଦର୍ଶକ ବନ୍ଧୁ। ଯାହା ହଉ, ଆଜ୍ଞା କେ ପରିବାର ଲୋକ ସପୋର୍ଟ କଲା ହିଁ ଏତେ ଲୋକ ମାନେ ଜାଣି ପାରିଲେ ବା କଳା ଦେଖାଲେ। ଯେ ସାର୍, ଏବେ ଦେଖନ୍, ଯଦି ଆପଣ ଏବେ ନାଟ କରିବା ସଙ୍ଗେ ସଙ୍ଗେ କାଁ କାମ କରୁଛନ୍?
ନାଟ କରିବା ସମୟରେ ଆଗେ ମୁଇଁ ତ ଦୁକାନ ଗୋଟେ କାମ କରୁଥିଲି ସାର୍।
ଆଜ୍ଞା।
ଏବେ ତ ଆମେ ଯେନ୍ କାମ କରୁଛୁ, ପୁଟିଂ କାମ କରୁଛୁ, କଲର କାମ କରୁଛୁ, ଏନେ ତେନେ ଯାହା ବି କରୁଛୁ ସାର୍।
ଆଜ୍ଞା। ବହୁତ ସୁନ୍ଦର କଥା ଦର୍ଶକ ବନ୍ଧୁ। ଯାହା ହଉ, ନିଜର ପେଟ ପାଇଁ ସବୁ ନାଟ, ଏଇଟା ଦୁନିଆରେ ହିଁ ସବୁ ରୀତିନୀତି ଅଛି। ସେ ଭଳିଆ ଆଜ୍ଞା ନାଟ କରିବା ସଙ୍ଗେ ସଙ୍ଗେ, ମାନେ ଦର୍ଶକ ବନ୍ଧୁକେ ମନୋରଞ୍ଜନ କରିବା ସଙ୍ଗେ ସଙ୍ଗେ ନିଜର ପେଟ ବି ପୋଷୁଛନ୍। ଆପଣ ଏଇ ନାଟ୍ୟ ଜଗତରେ ନାଟକେ ପେସା ହିସାବରେ ନେସନ୍ କି ନିଶା ହିସାବରେ ନେସନ୍?
ସାର୍ ଦେଖନ୍ତୁ, ମୁଇଁ ତ ହେନ୍ତା କିଛି ନେଇ ଜାନେ ଆଜ୍ଞା। ସତ କଥା ବେଲେ ଆପଣ କହିଲେ ପେସା ହିସାବେ ବି ନେସନ୍ କି ନିଶା ହିସାବେ ନେସନ୍, ଦୁଇଟା ଜିନିଷ କେ ବି କେତେବେଳେ ନିଆଯାଇସି ଆଜ୍ଞା, ହେଟା ତ କହି ନି ହୁଏ। ଆମେ କଳାକେ କେବେ କେବେ ବିକ୍ରି ନି କରୁ ଆଜ୍ଞା। ଆମେ ମୁଇଁ ଯେନ୍ ଲୋକ ଅଭିନୟ କରସି, ଯେତେ ଦେଲେ ବି ମୁଇଁ ଛିନସି, ଡିମାଣ୍ଡ ନି କରେ। ମୁଇଁ ଗୋଟେ କଳାକାର ବୋଲିକର ସେ ଡାକୁଛେ, ସେ ଡାକୁଛେ, ସେ ଡାକୁଛେ, ହେତିକି ପ୍ରତ୍ୟେକ ଲୋକ ଡାକୁଛନ୍, ଜାନଲା କେତେ ଡାକୁଛନ୍ ନା, ହେତିକି ମୁଇଁ କେନ୍ ଲୋକ ଡିମାଣ୍ଡ ନି କରେ ସାର୍।
ଆଜ୍ଞା, ବହୁତ ସୁନ୍ଦର କଥା ଦର୍ଶକ ବନ୍ଧୁ। ଯାହା ହଉ, ଆଜ୍ଞା ଜଣେ କହିଲେ ଯେ ମୋର କଳା ହିଁ ମୋର ନିଶା, କିନ୍ତୁ ମୋର ପେସା ନାଇଁ ସେ। ଏଇଟା ବହୁତ ସୁନ୍ଦର କଥା। ଯେ ସାର୍, ଆପଣଙ୍କର ପରିବାରରେ କିଏ କିଏ ଅଛନ୍?
ମୋର ପରିବାରରେ ଏବେ ମୋର ଦାଦା ଜେଜେ ବାପା ଥିଲେ, ସେମାନେ ଖରାପ ହେଇଗଲେ ନା। ଏବେ ମୋ ଜେଜେ ମା ଅଛନ୍, ମୋର ବାପା ଅଛନ୍, ମୋ ଭାଇ ଅଛନ୍, ଭାଇ ଦୁଇଟା ଅଛନ୍, ଭଉଣୀ ଗୋଟେ ଅଛନ୍। ଆର୍ ମୁଇଁ ମ୍ୟାରେଜ କଲି ନା ସାର୍।
ଆଜ୍ଞା, ବହୁତ ସୁନ୍ଦର କଥା।
ଆଉ ମୋ ଛୁଆଟେ ବି ଅଛି।
ଆଜ୍ଞା, ବହୁତ ସୁନ୍ଦର କଥା ଦର୍ଶକ ବନ୍ଧୁ। ଯାହା ହଉ, ଆଜ୍ଞା ତ ପରିବାର ବିଷୟରେ, ତାଙ୍କର ପରିବାର ବିଷୟରେ କିଛି ଜାଣିଲୁ, ତାର ସାଙ୍ଗେ ସେ ମ୍ୟାରେଜ ବି କଲେ ନା। ଆପଣ ଶୁଣାଲେ ଯେ ନିଜର ପରିବାର ବିଷୟରେ, ନିଜର କାମ କରିବା ବିଷୟରେ। ତାର ସଙ୍ଗେ ସଙ୍ଗେ ସାର୍, ମୁଇଁ ଆଉ ଥରେ ପଚାରିବି ଯେ ବରଗାଁର ଷ୍ଟୋରିଟା କେନ୍ତା ଅଛି?
ହଁ, ସେର ଷ୍ଟୋରି ଦେଖ ଆଜ୍ଞା, ମତେ ବହୁତ ଭଲ ଲାଗୁଛି ସେ ଷ୍ଟୋରିଟା। ଯେନ୍ତା ମୁଇଁ ଗୋଟେ ଗରିବ ଘର ଝିଅ ଥିସି ଆଜ୍ଞା। ଗରିବ ଘର ଯେତେ ଆମେ ଯେତେବେଲେ ମା ଛୁଣ୍ଡେ ବେଲେ ମୋ ସାନ ବେଲୁ ମୋର୍ ମା ମରିଯାଇସି। ମା ମରିଗଲା ପରେ ମୋର୍ ବାପା ମତେ ଧରିକରି ଅଲଗା ଗାଁକେ ଭାଗୁଥିସି। ତାପରେ ରଜା ଯେତେବେଲେ ଭେଟ ପେଇସି ଯେ ମୋର୍ ଇତି ପ୍ରଜା ଗୋଟେ ଭାଗୁଛେ ବୋଲିକରି, ତାପରେ ସୁନା ଗଲା ପରେ ସେ ରଜା ଘରେ ସେ ଝିଅକେ ଆରୁ ତାକେ ଚାକର ହିସାବେ ରଖାଯାଇସି। ତାପରେ ଆମେ ସେ ରଜା ଘରେ ରହିସୁଁ ଆଜ୍ଞା। ତାପରେ ରଜା ଗଲେ ସେନେ ଦିନ କାଟ ଆମର ଚାକର ହିସାବେ ଦିନ କାଟ କରସି ଆଜ୍ଞା। ତାପରେ ମୁଇଁ ଯେତେବେଲେ ବଡ଼ ହେଇଯାଇସି, ସେତ୍କି ବେଲେ ମୋର୍ ବାପା ତ, ଆମେ ତ ଗରିବ ଲୋକ କେନ୍ତା, ମୋର୍ ବାପା ଚିନ୍ତା କରସନ୍ ଯେ ମୁଇଁ କେମିତି ମୋ ଝିଅକୁ ବାହା ଦେବି, କଣ କଲେ ବାହା ଦେବି, ମୋ ପାଖରେ ତ ଏତେ ଟଙ୍କା ନାହିଁ ବୋଲିକରି କହିଲି। ତାପରେ ସେ ହିରୋଇନଟା ସେ ରଜା ପିଲା ସହିତ ପ୍ରେମ ହେଇଯାଇଛି।
ପ୍ରେମ ହେଇଯାଇଛି, ମାନେ ଯେନ୍ ହିରୋ ସାଙ୍ଗେ?
ହିରୋ ସାଙ୍ଗେ ଆଜ୍ଞା।
କିନ୍ତୁ ଆଜ୍ଞା, ସୁନ୍ଦର ଗୀତଟେ ଥିବା?
ଆଜ୍ଞା, ଅଛି ଆଜ୍ଞା।
ଦର୍ଶକ ବନ୍ଧୁ, ଆଉ ଥରେ ସେ ଆଜ୍ଞା ଠାରୁ ସେ ଗୀତଟା ମୁଇଁ କହିବି ଯେ ମାନେ ଶୁଣାଲେ ବହୁତ ସୁନ୍ଦର ହେତା।
ଠିକ ଅଛି ଆଜ୍ଞା।
ଆସନ୍ତୁ ଦର୍ଶକ ବନ୍ଧୁ, ସେ ଗୀତଟା ଆଜ୍ଞା ଠାରୁ ଶୁଣମା।
ଆସ ହେ ପ୍ରିୟ ନ କରି ଭୟ, ଆସ ହେ ପ୍ରିୟ ନ କରି ଭୟ, ତୁମେ ମୋର ଜୀବନ, ତୁମକୁ ନେଇ ନୀତି ଦେଖୁଛି ନୂଆ ସୁଖ ସପନ, ମନା କରି ଦେଲେ ହୋ ପ୍ରିୟ ମତେ ହାରିବି ଜୀବନ। ମନା କରି ଦେଲେ ହୋ ପ୍ରିୟ ମତେ ହାରିବି ଜୀବନ। ତୁମେ ମୋର ସାଗର, ମୁଁ ତୁମର ଝରଣା, ତୁମେ ମୋର ଚନ୍ଦ୍ରମା, ମୁଁ ତୁମର ଜ୍ୟୋତ୍ସ୍ନା। ତୁମେ ମୋର ସାଗର, ମୁଁ ତୁମର ଝରଣା, ତୁମେ ମୋର ଚନ୍ଦ୍ରମା, ମୁଁ ତୁମର ଜ୍ୟୋତ୍ସ୍ନା। ତୁମେ ତ ହୃଦୟ ଚନ୍ଦନ, ମନା କରି ଦେଲେ ହୋ ପ୍ରିୟ ମତେ ହାରିବି ଜୀବନ।
ସୁନ୍ଦର ଲାଗଲା ସାର୍।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଯାହା ହଉ, ମୋର କଥାରେ କରି ଆର୍ ଥରେ ଗୀତ ପଦେ ଗାଇଲେ ଯେ ସାର୍, ସେନ କି ସମ୍ବଲପୁରୀ ଗୀତ ଗୁଦା ପ୍ୟାଟର୍ନଟା ଆପଣ ଥିଲା କି?
ଅଛି ଆଜ୍ଞା, ହେଟା ହିରୋ ଭାବା ଗୀତ ଗୋଟେ ଅଛି ଆଜ୍ଞା।
ଆଜ୍ଞା। ଯେ ଆପଣଙ୍କର ସେଟା ସିନ୍ର ଅଛି କି ନାଇଁ ନା?
ତାପରେ ମୁଇଁ ଅଛି।
ଆଜ୍ଞା।
ଅଛି, ସମ୍ବଲପୁରୀ ଗାନା ଅଛି।
ଆଜ୍ଞା।
ସେଟା ଆମର ସେ ସାଙ୍ଗସାଥି ଯେନ୍ ସହଚରୀ ମାନକେ କହିବା ଗୀତ ଅଛି।
ଆଜ୍ଞା।
ଆଜ୍ଞା।
ତ ଆଉ ଥରେ ଜୈସେ ଗୀତ ଜୈସେ ଦର୍ଶକ ବନ୍ଧୁ ଶୁଣିଲେ ବହୁତ ସୁନ୍ଦର ହେତା ସାର୍।
ଠିକ ଅଛି ଆଜ୍ଞା।
ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କର ଯଦି ସେ ମୋତେ ଅନୁରୋଧ ଥିଲା ଯେ ଯେନ୍ ଯଦି ସେ ନାୟିକା ସମ୍ବଲପୁରୀ ଗୀତ ଗାଇବେ ବୋଲେ କିଛି କହିବେ ବୋଲେ, ସେ ଭଳିଆ ମୁଇଁ ଆଜି ନାୟିକାକୁ ପାଇଛେ।
ସେ ଗୀତଟାକେ ଲେଖିଥିଲେ ଆମ ସୁଧାଂଶୁ ଶେଖର ବେହେରା।
ଆଜ୍ଞା।
ତାଙ୍କର ପ୍ରେରଣାରେ ସେ ଗୀତ ଗାଇଦିଏ ଆଜ୍ଞା।
ଆଜ୍ଞା, ଯାହା ହଉ, ସେ ଗୁରୁକେ ମୁଇଁ ଆଉ ଥରେ ମୁଣ୍ଡିଆ ମାରୁଛେ।
ଆଜ୍ଞା।
ତାର ହିରୋଇନଟା ଯଦି ଯେତେ ନାଟରେ ବି କିନ୍ତୁ ସମ୍ବଲପୁରୀ ପ୍ୟାଟର୍ନଟା ନେଇ ଦିଅନ୍, କିନ୍ତୁ ସମ୍ବଲପୁରୀ ଗୀତରୁ ଆରୁ କେନ୍ ଗୀତ ମଜା ନେଇ ନା। ସେ ଭଳି ଆଜ୍ଞା ମୁହଁରେ ହିଁ ଶୁଣମା ସେ ସମ୍ବଲପୁରୀ ଗୀତଟା। ଆସନ୍, ସେ ଗୀତଟା ଆମେ ଶୁଣମା।
ଏ ମୋର୍ ମଧୁମାଲତୀ, ମୁଇଁ ସପନ ଦେଖୁଛେ ଅଧା ରାତି, ପାଏବାକେ ସାଥୀ। ଧକ୍ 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 କରୁଛେ ମୋର୍ କହେଲି ଛାତି। ଏ ମୋର୍ ମଧୁମାଲତୀ, ମୁଇଁ ସପନ ଦେଖୁଛେ ଅଧା ରାତି, ପାଏବାକେ ସାଥୀ, ପାଏବାକେ ସାଥୀ। ଧକ୍ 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 କରୁଛେ ମୋର୍ କହେଲି ଛାତି। ଏ ଧକ୍ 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 କରୁଛେ ମୋର୍ କହେଲି ଛାତି। ନୂଆ ଯୁବତୀରେ ମୁଇଁ ନୂଆ ଯୁବତୀ, କାହାର ପ୍ରେମେ ଗଲି ମୁଇଁ ମାତି। ଧକ୍ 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 କରୁଛେ ମୋର୍ କହେଲି ଛାତି। ଧକ୍ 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 କରୁଛେ ମୋର୍ କହେଲି ଛାତି।
ଧନ୍ୟବାଦ ସାର୍। ଯାହା ହଉ, ମୋର କଥାରେ କରି ଗୀତ ପଦେ ଶୁଣାଲେ, ତାର ସଙ୍ଗେ ସଙ୍ଗେ ଦର୍ଶକ ମାନଙ୍କୁ ବି ମନକେ ଛୁଇଁଥିବା, ମତେ ବି ମନକେ ଛୁଇଁଲା।
ଆଜ୍ଞା।
ଯାହା ହଉ ସାର୍, ଇ ଗୌତମ କମ୍ପ୍ୟୁଟର କଥାରେ କରି ଗୌତମ କମ୍ପ୍ୟୁଟର ୟୁଟ୍ୟୁବ ଚ୍ୟାନେଲରେ ଆସିଲେ, ତେଣୁକରି ବହୁମୂଲ୍ୟ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ସାର୍।
ଆଜ୍ଞା, ଯାହା ହଉ ଆଜ୍ଞା, ଆପଣଙ୍କ ଗୌତମ କମ୍ପ୍ୟୁଟର ଚ୍ୟାନେଲ ମୋତେ ନିମନ୍ତ୍ରଣ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ସାର୍।
ହେଲେ ଦର୍ଶକ ବନ୍ଧୁ, ଏ ଗୌତମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍, ଲାଇକ୍ କରନ୍। ମୁଁ ହେଲି ଆପଣଙ୍କ ପ୍ରିୟ କଳାକାର ଅଜୟ ବାଣୁଆ। ନମସ୍କାର ଆଜ୍ଞା।
ବନ୍ଧୁ, ସମୟର ଏତେ ବିଡ଼ମ୍ବନା ଯେ ମାନେ ସମୟଟା କାହାକୁ ଅପେକ୍ଷା କରେ ନାହିଁ। ଆଜି ତ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ମୁଁ ଆଉ ଗୋଟେ ଏପିସୋଡରେ ଆଉ ଜଣେ କଳାକାରକେ ଆପଣଙ୍କ ସାମ୍ନାରେ ଉପସ୍ଥାପନା କରିବି। ହଉ ଦର୍ଶକ ବନ୍ଧୁ, ମୁଇଁ ଆପଣମାନଙ୍କର ଗୌତମ। ଦର୍ଶକ ବନ୍ଧୁ, ନମସ୍କାର, ଜୟ ବାବା ବୀର ଚଉରିଆ, ଜୟ ଜଗନ୍ନାଥ।